ହ୍ୟାଲୋ ଭାଇ और ବହନୋ, ବହୁତ ଦିନ ପରେ ଆମେ ଆଜି କରେଣ୍ଟ ଆଫେୟାର 2nd June 2025 ମଣ୍ଡେର ଦେଖବାର ଲାଗି ଯାଉଛୁ। ଆଉ ମଣ୍ଡେ କରେଣ୍ଟ ଆଫେୟାର ଦେଖବାର ଆଗରୁ ଆମର ଯେନ୍ତା ସବୁବେଲେ ଗୋଟେ ଗୋଟେ ଆନାଉନ୍ସମେଣ୍ଟ ଥିସି, ହେନ୍ତା ଆନାଉନ୍ସମେଣ୍ଟଟେ, ଇ ଛୋଟ ସ୍ନିପେଟଟେ ଦେଖମା। ଆଉ ଇ ଛୋଟ ସ୍ନିପେଟ ଗୁଟେରୁ ସେ ଆନାଉନ୍ସମେଣ୍ଟର ଠିକ ଜିନିଷ ପାଇଯିମା ଆମେ, କାଏଁଥିର ଲାଗି ଏତକି ଦିନ ହେଲାନ କରେଣ୍ଟ ଆଫେୟାର ଅପଲୋଡ ନି କରୁଥାଇ। We are really busy opening a thing called library for you all. ଆଉ ସେ ଲାଇବ୍ରେରୀର ଲାଗି ବୋଲି ଆମେ ଏତେ ଦିନ ହେଲା କରେଣ୍ଟ ଆଫେୟାର ନାଇଁ ଅପଲୋଡ କରିପାରୁଥାଇ। But today, from now onwards, E current affair ର ଭିଡିଓଟା କଣ୍ଟିନ୍ୟୁ ରହିବା, it's a promise. ଠିକ ଅଛି। Then Question number 1, who appointed as the MD and CEO of Union Bank? Union Bank ର MD CEO ଯିଏ ଅଛନ୍ ଏବେ, ସେ ହଉଛନ୍ ମନି ମଖଲାଇ, ମନି ମଖଲାଇ, ମନି ମଖଲାଇ। ଆଉ ସେ ମନି ମଖଲାଇଙ୍କର ଟେନ୍ୟୁର ଯେନ୍ଟା ଆଜ୍ଞା ଅଛନ୍, ସେଟା ଜୁନ 2025 ରେ ସରିଯିବାର ଲାଗି ଯାଉଛେ। ଆଉ ୟୁନିୟନ ବ୍ୟାଙ୍କର ଯେନ୍ ମନି ମଖଲାଇ ସାର୍ ଅଛନ୍, ତାକର ପରେ ଯିଏ ଇଟା ହେବେ, ସେ ହଉଛନ୍ ଅନିଶ ପାଣ୍ଡେ, ସରି, ଆଶିଷ ପାଣ୍ଡେ। Option B, Ashish Pandey is the right answer. Then question number 2, who of the following founded Central Bank of India on 1911 as first completely Indian owned bank? ଏ ଭିତରୁ କିଏ ସେଣ୍ଟ୍ରାଲ ବ୍ୟାଙ୍କ ଅଫ ଇଣ୍ଡିଆର ଫାଉଣ୍ଡର ଥିଲେ ବୋଲିକରି ପଚରା ହଉଛେ। ସେଣ୍ଟ୍ରାଲ ବ୍ୟାଙ୍କ ଅଫ ଇଣ୍ଡିଆର ଫାଉଣ୍ଡର ଯେନ୍ଟା ସାର୍ ସରୋବଜୀ ପୋଚକନୱାଲା। ସାର୍ ସରୋବଜୀ ପୋଚକନୱାଲା ସାଙ୍ଗେ ସାର୍ ଫିରୋଜ ଶାହ ମେହତା ଏମାନେ ମିଶିକରି ଫାଉଣ୍ଡ କରିଥିଲେ। ଫାର୍ଷ୍ଟ ଚେୟାରମ୍ୟାନ ଯିଏ ସେଟା ହଉଛନ୍ ସାର୍ ଫେରୋଜ ଶାହ ମେହତା, ଫେରୋଜ ଶାହ ମେହତା। ଆଉ ଯେନ୍ ସେଣ୍ଟ୍ରାଲ ବ୍ୟାଙ୍କ ଅଫ ଇଣ୍ଡିଆ ଅଛି, ସେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ ଇନ ଦେଖୁଁ, ସେଠ ସୀତାରାମ ପୋଦ୍ଦାର ଗୋଟେ ଅପସନ ରେ ଅଛି। ସେଠ ସୀତାରାମ ପୋଦ୍ଦାର ତାର ପ୍ରିଭିୟସ ଇଏରେ କାଣା ଥିଲା? ୟୁନିୟନ ବ୍ୟାଙ୍କ। ସେ ୟୁନିୟନ ବ୍ୟାଙ୍କର ଫାଉଣ୍ଡର ହେ। ଆଉ ସାର୍ ସରୋବଜୀ ପୋଚକୱାଲା ଯେନ୍ଟା, ସେ ହଉଛନ୍ ସେଣ୍ଟ୍ରାଲ ବ୍ୟାଙ୍କର ଫାଉଣ୍ଡର ହେ। Central Bank and Union Bank both have its headquarter at Mumbai. Mumbai, the financial capital of India. ମୁମ୍ବାଇରେ ହିଁ ହେଡକ୍ୱାର୍ଟର ଅଛି, ଅର୍ଷ୍ଟୱାଇଲ ବମ୍ବେ ହେ ସେଟା। ଠିକ ହେ। Then question number 3 is the vaccine developed by Moderna. Moderna ଗୋଟେ ମେଡିସିନ କମ୍ପାନୀ और ଭ୍ୟାକ୍ସିନ ମ୍ୟାନୁଫ୍ୟାକ୍ଚରର ଗୋଟେ ନା, ଆମେ କୋଭିଡ ଟାଇମରେ ବହୁତ ତାର ନା ଶୁଣିଥିମା, named mNexSpike is used to treat which disease? mNexSpike ଯେନ୍ଟା ଅଛି, ସେଟା କୋଭିଡ ର ଲାଗି ହିଁ ଭ୍ୟାକ୍ସିନ ଅଛି। କୋଭିଡ ର ଲାଗି ଗୋଟେ ଇମ୍ୟୁନିଟି ବୁଷ୍ଟର ବାଗିର ଗୋଟେ ଭ୍ୟାକ୍ସିନ ବନା ହେଇଥିଲା। ଆଉ ସେ ଭ୍ୟାକ୍ସିନ ର ଯେନ୍ ନାଁ ଥିଲା, ହେଟା ହଉଛେ ସ୍ପାଇକ୍ ଭ୍ୟାକ୍ସ। ସ୍ପାଇକ୍ ଭ୍ୟାକ୍ସ ସେଟା ବି ମଡର୍ନା ହିଁ ବନେଇଥିଲା, ମଡର୍ନା କମ୍ପାନୀ ହିଁ ବନେଇଥିଲା। ଏବେ ଯେନ୍ ଏମ୍ ନେକ୍ସଟ ସ୍ପାଇକ୍ ବନେଇଛେ, ସେ ସ୍ପାଇକ୍ ଭ୍ୟାକ୍ସ ର 1/5 ଆମାଉଣ୍ଟ ଯଦି ବି ଆମେ ନେଇ ଯାଉଛୁ, ମାନେ ପାଞ୍ଚ ଭାଗରୁ ଭାଗେ ଯଦି ବି ନେଇ ଯାଉଛୁ, ବେଲେ ସେ ମେଡିସିନ କାମ କରିଯିବା ଏଜ ଏ ଇମ୍ୟୁନିଟି ବୁଷ୍ଟର। ଆଉ ତାକେ ଫୁଡ ଆଣ୍ଡ ଡ୍ରଗ ଆସୋସିଏସନ ଯେନ୍ଟା FDA ଅଛେ, ତାର ଆପ୍ରୁଭାଲ ମିଲି ସାରିଛେ, ତାର ଆପ୍ରୁଭାଲ ମିଲି ସାରିଛେ। ଠିକ ହେ। Then question number 4, which of the following is the capital of USA's island state Hawaii? USA ର ହାୱାଇଆନ ଆଇଲ୍ୟାଣ୍ଡ ଯେନ୍ଟା, USA ର ମ୍ୟାପ ଯଦି ଆମେ ଡ୍ର କର୍ମା, ତ ଏନ୍ତା ଟାଇପ ର ଏଇଟା USA ର ମ୍ୟାପ ଅଛି। ଇଆଡଟା କାନାଡା ହେ, ଏଇଟା USA ହେ। ଆଉ ଯେନ୍ ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା ଅଛି, ଇ ଜାଗାରେ ଗୋଟେ ହୱାଇଆନ ଆଇଲ୍ୟାଣ୍ଡ ଗୋଟେ ଅଛି। ଆଉ ସେ ହୱାଇଆନ ଆଇଲ୍ୟାଣ୍ଡ ର ଯେନ୍ କ୍ୟାପିଟାଲ ହେଇଗଲା ହୋନୋଲୁଲୁ। ହୋନୋଲୁଲୁ ହେଲା ହୱାଇଆନ ଆଇଲ୍ୟାଣ୍ଡ ର କ୍ୟାପିଟାଲ। ଠିକ ଅଛି, ସୋ ରହିବା, Honolulu is the capital of Hawaiian island. Done.
Which district of Jharkhand plans to establish first tiger reserve ନାଇଁ ସେଇଟା, ସରି, ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍, ଟାଇପିଂ ମିଷ୍ଟେକ୍ ହେଇଯାଇଛେ ମୋର। Tiger safari, first tiger safari of the state. First tiger safari ଯେନ୍ଟା ଝାରଖଣ୍ଡର ଏଷ୍ଟାବ୍ଲିଶ ହେବା, ହେଟା ଲାତେହର ଡିଷ୍ଟ୍ରିକ୍ଟ ଅଫ ଝାରଖଣ୍ଡ, ଲାତେହର ଡିଷ୍ଟ୍ରିକ୍ଟ ଅଫ ଝାରଖଣ୍ଡରେ ଏଷ୍ଟାବ୍ଲିଶ ହେବାର ଲାଗି ଯାଉଛେ। ଠିକ ହେ। Then question number 6 is, which state recently bans hookah bars and raised tobacco purchase age to 21 year? Tobacco purchase ର ଏଜ୍ ଯେନ୍ଟା ଥିଲା, ସେ ଏଜ୍ ଟା 21 ଇୟର କେ ଆଉ ହୁକା ବାର ମାନକୁ ବନ୍ଦ କରବାର ଲାଗି ଆଉ ପବ୍ଲିକଲି ସ୍ମୋକିଂ, ପବ୍ଲିକ ସ୍ମୋକିଂ କେ except some hotels, restaurant and smoking zones, ଏତ୍କି କେ ଛାଡ଼ି କରି ପବ୍ଲିକ ସ୍ମୋକିଂ ବି ବ୍ୟାନ୍ କରାହେଇଛେ। ହେଟା ହଉଛେ ଦ ଷ୍ଟେଟ କର୍ଣ୍ଣାଟକା, ଷ୍ଟେଟ କର୍ଣ୍ଣାଟକା। ଭାୟୋଲେସନ ହେଲେ ପେନାଲ୍ଟି ୱିଥ ଜେଲ ଟର୍ମ ବି ରୁଲ ବନା ହେଇଛେ। Then question number 7, where the newly inaugurated thermal power plant Ghatampur is located? ଘଟମପୁର ଯେନ୍ ପାୱାର ପ୍ଲାଣ୍ଟ ଅଛେ ଅର ଥର୍ମାଲ ପାୱାର ପ୍ଲାଣ୍ଟ ଅଛେ, ହେଟା ଉତ୍ତର ପ୍ରଦେଶରେ ଲୋକେଟେଡ ଅଛେ। ଆଉ ଉତ୍ତର ପ୍ରଦେଶର ପାୱାର ପ୍ଲାଣ୍ଟର ତିନିଟା ୟୁନିଟ ଯେନ୍ଟା ଅପରେସନାଲାଇଜ ହେବାର ଥିଲା, ଏବେ ଗୁଟେ ୟୁନିଟ କେ PM Modi ଆଜ୍ଞା ସେଟାକେ ଇନାଗୁରେଟ କରବାର ଲାଗି ଯାଇଛନ୍ ଗୁଟେ ୟୁନିଟ କେ, ଆଉ ଦୁଇଟା ୟୁନିଟ 2026 ଭିତରେ ଇନାଗୁରେଟ ହେବା ବୋଲିକରି ମୋଦି ଆଜ୍ଞା ଆନାଉନ୍ସ ବି କରିଛନ୍। ଆଉ ଇ ଯେନ୍ ପାୱାର ପ୍ଲାଣ୍ଟ ଅଛେ, ସେଟା ନେଭେଲି Power Corporation, Neyveli Power Corporation of India, Corporation of India ଗୁଟେ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ହେ ଅର PSU ହେ, ସେ ଏଷ୍ଟାବ୍ଲିଶ କରିଛେ ଉତ୍ତର ପ୍ରଦେଶରେ। କେନ? ଘଟମପୁର। ଘଟମପୁର ଯେନ୍ଟା ଉତ୍ତର ପ୍ରଦେଶରେ ହିଁ ଲୋକେଟେଡ। ଠିକ ହେ। Then question number 8 is, which portal was launched to monitor misleading ads and adverse drug reactions in traditional medicine? ଆମର ଯେନ୍ ଟ୍ରାଡିସନାଲ ମେଡିସିନ ଅଛେ, ସେ ଟ୍ରାଡିସନାଲ ମେଡିସିନ କାଣା ଏ? ସେ ଟ୍ରାଡିସନାଲ ମେଡିସିନ ହଉଛେ ଆୟୁର୍ବେଦା। ଆଉ ସେ ଆୟୁର୍ବେଦା ଯେନ୍ ଟ୍ରାଡିସନାଲ ମେଡିସିନ ଅଛେ, ସେ ଆୟୁର୍ବେଦା ଟ୍ରାଡିସନାଲ ମେଡିସିନ ର ଯେନ୍ ପୋର୍ଟାଲ ଅଛେ, ମେଡିସିନ ର ମିସଲିଡିଂ ଆଡ୍ ଆଉ adverse drug reaction or side effect ବୋଲିକରି କୁହା ହେଇପାରବା, ସେ ତାର ଆୱାରନେସ୍ କେ ପ୍ରମୋଟ କରବାର ଲାଗି ଅର ସେ ତାର ଆୱାରନେସ୍ କ୍ରିଏଟ କରବାର ଲାଗି ଆମେ ଏଟା କରିଛୁଁ ଆୟୁଷ ସୁରକ୍ଷା ପୋର୍ଟାଲ। ଏଟା ଅପସନ ବି, ଆୟୁଷ ସୁରକ୍ଷା ପୋର୍ଟାଲ ଲଞ୍ଚ କରାହେଇଛେ ବାୟ ଆୟୁଷ ମିନିଷ୍ଟ୍ରି, ଆୟୁଷ ମିନିଷ୍ଟ୍ରି, ଆୟୁଷ ମିନିଷ୍ଟ୍ରି। ଠିକ ହେ। Then question number 9 is, who is the current CDS? CDS ବୋଇଲେ କିଏ ହେ? Chief of Defence Staff, Chief of Defence Staff. ଆଉ ସେ ଯେନ୍ ଚିଫ ଅଫ ଡିଫେନ୍ସ ଷ୍ଟାଫ ଅଛନ୍, ସେ ଚିଫ ଅଫ ଡିଫେନ୍ସ ଷ୍ଟାଫ ଇହାଦେ କରେଣ୍ଟଲି ଅଛନ୍ ଜେନେରାଲ ଅନିଲ ଚୌହାନ, ଜେନେରାଲ ଅନିଲ ଚୌହାନ, ଫାର୍ଷ୍ଟ CDS। First CDS ବି ଗୁଟେ ଗୁଟେ ଥର ଏକ୍ଜାମ ରେ ପଚରେ ଦେସି। ଫାର୍ଷ୍ଟ CDS ଯିଏ ଥିଲେ, ସେ ଥିଲେ ଜେନେରାଲ ବିପିନ ରାୱତ, ଯିଏ କି ଗୋଟେ ହେଲିକପ୍ଟର କ୍ରାଶ ଅର ହେଲିକପ୍ଟର ଆକ୍ସିଡେଣ୍ଟ ରେ ଖରାପ ହେଇଯାଇଥିଲେ। ଆଉ ଇବେର CDS ଯେନ୍ଟା, ସେ ହଉଛନ୍ ଜେନେରାଲ ଅନିଲ ଚୌହାନ। CDS ର ପୋଜିସନ କାଣା? ଇଣ୍ଡିଆନ ଆର୍ମ ଫୋର୍ସ ର ସୁପ୍ରିମ କମାଣ୍ଡର ଯାହାକେ କୁହାହେସି, ସେଟା ହଉଛନ୍ ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ର ତଲେ CDS or Chief of Defence Staff ଥିସନ୍। ଚିଫ ଅଫ ଡିଫେନ୍ସ ଷ୍ଟାଫ ର ତଲେ ତିନିଟା ଅଲଗା ଅଲଗା ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟ ଯେନ୍ ଇଣ୍ଡିଆର ଅଛେ, ସେ ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟ ତିନିଟା ଅଲଗା ଅଲଗାର ଥିସନ୍। ଗୁଟେ ଆର୍ମିର ଚିଫ, ଆର୍ମି ଚିଫ, ନେଭି ଚିଫ ଆଉ ଏୟାର ଫୋର୍ସ ର ଚିଫ। ଆଉ ସେମାନଙ୍କର ତଲେ ଯେନ୍ଟା ଥିସି, ଗୁଟେ ଗୁଟେ ଆର୍ମ ଫୋର୍ସ ର ୟୁନିଟ ଅଛେ ଅର ଇଣ୍ଡିଆର ଡିଫେନ୍ସ ସିଷ୍ଟମ ର ୟୁନିଟ ଅଛେ। ଠିକ ଅଛେ, ଏଇଟା ହଉଛେ CDS ର ପୋଜିସନ, ବହୁତ ଇମ୍ପୋର୍ଟାଣ୍ଟ ପୋଜିସନ ହେ ଇଣ୍ଡିଆନ ଡିଫେନ୍ସ କେ ଦେଖବାର ଲାଗି ଗଲେ। Then question number 10 is, Tadoba Andhari Tiger Reserve is located at which of the following state? Andheri ବୋଲି ଗୋଟେ ଡିଷ୍ଟ୍ରିକ୍ଟ ଅଛେ ମୁମ୍ବାଇରେ, ହେନ ହିଁ ତଡୋବା ଅନ୍ଧେରି ଟାଇଗର ରିଜର୍ଭ ଅଛେ। ତଡୋବା ଅନ୍ଧେରି ଟାଇଗର ରିଜର୍ଭ ଯେନ୍ଟା, ହେଟା ମହାରାଷ୍ଟ୍ର ଷ୍ଟେଟ ରେ ଅଛେ, ମୁମ୍ବାଇ ପାଖେ ହିଁ ଇ ଜିନିଷଟା ଅଛେ। ଆଉ ଗୋଟେ ମେଟ୍ରୋପୋଲିସ ଭିତରେ ଏଇଟା ଓନ୍ଲି ୱାନ୍ ଟାଇଗର ରିଜର୍ଭ ଯେନ୍ଟା ତଡୋବା ଅନ୍ଧେରି ଟାଇଗର ରିଜର୍ଭ ଏ। ଠିକ ହେ। ଯଦି ଭିଡିଓ ଭଲ ଲାଗିଥିବା ତ ଲାଇକ୍, ସେୟାର ଟେ କରୁନ୍, ଯେନ୍ତା କି ନିଡି ପିପଲ ପାଇ ପାରବେ ଆମର ଭିଡିଓ କଣ୍ଟେଣ୍ଟ କେ। ଆଉ କରେଣ୍ଟ ଆଫେୟାର ର ପ୍ରିପାରେସନ ଲାଗି ପ୍ଲସ୍ UPSC ଆଉ OPSC ର exclusive preparation with prelim guidance, mains, prelim plus mains plus answer writing plus guidance, ସବୁ ଜିନିଷର ଲାଗି ଆମର ସେଣ୍ଟରକେ ଇଟା କରୁନ୍। ଆମେ ଆଡ୍ରେସ ଆଉ ଥରେ କହି ରଖୁଛୁ ନା, ଯେନ୍ଟା କି ସରୋଜିନୀ ରେସିଡେନ୍ସି, ସରୋଜିନୀ ରେସିଡେନ୍ସି ହୋଟେଲ ଅଛେ, ସେ ସରୋଜିନୀ ରେସିଡେନ୍ସି ହୋଟେଲରୁ ଜଷ୍ଟ 20 ମିଟରର ଡିଷ୍ଟାନ୍ସରେ ସେ ରୋଡ ଉପରେ ଠିଆ ଉଠିଲେ ବି ଆମର ଟା ଦିଶୁଛେ, କୌଶଲ ଷ୍ଟଡି ସେଣ୍ଟର ବଲାଙ୍ଗୀର। ଆମର ପାଖେ ଲାଇବ୍ରେରୀ ଫେସିଲିଟି ବି ଆଭେଲେବଲ ଅଛେ, ଯେନ୍ତା ଆମେ ପହଲା ଭିଡିଓରେ ଦେଖିଥିଲା। ଠିକ ଅଛି, ଧନ୍ୟବାଦ।